Hello everyone, this is Harishankar Biswal. Welcome to Guruji Odia. So ପିଲାମାନେ, ଆଜି ଆମେମାନେ କ'ଣ ପଢ଼ିବୁ? ଆଜି ଆମେମାନେ ପଢ଼ିବୁ ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ। ଯେମିତିକି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲୁ ବା ପୂର୍ବ ଚାପ୍ଟର 2ରେ ଯେତେବେଳେ ଚାପ୍ଟର 2 ପଢ଼ିଥିଲୁ ପୃଥିବୀର ଅଭ୍ୟନ୍ତର, ସେତେବେଳେ କ'ଣ ପଢ଼ିଥିଲୁ ନା ପୃଥିବୀ ଯେଉଁ ରହୁଛି ତା'ର ଅଭ୍ୟନ୍ତର କେତେଟା ସ୍ତରରେ ଡିଭାଇଡ଼େଡ଼ ଅଛି। କେମିତି ନା ଉପର ସ୍ତରକୁ ଆମେ କହୁଥିଲୁ କୋର୍, ସରି, କ୍ରଷ୍ଟ କହୁଥିଲୁ ବା ଭୂତ୍ୱକ କହୁଥିଲୁ। ତାପରେ ତା ତଳ ସ୍ତରକୁ ଆମେ ମାଣ୍ଟାଲ କହୁଥିଲୁ। ଆଉ ସବୁଠାରୁ କେନ୍ଦ୍ରରେ ଯେଉଁ ସ୍ତର ରହୁଥିଲା, ସେଇ ସ୍ତରକୁ ଆମେ କ'ଣ କହୁଥିଲୁ? କୋର୍ କହୁଥିଲୁ। ସେମିତିକା ଯେଉଁ ପୃଥିବୀ ରହୁଛି, ପୃଥିବୀର ଉପରି ଭାଗ ଯେଉଁ ରହୁଛି, ଉପରି ଭାଗରେ କ'ଣ ରହୁଛି ପିଲାମାନେ? ବାୟୁମଣ୍ଡଳ। ଆଉ ସେଇ ବାୟୁମଣ୍ଡଳରେ ମଧ୍ୟ କେତେଟା ସ୍ତର ଅଛି। ତ ସେ ସ୍ତର ଗୁଡ଼ିକ କ'ଣ କ'ଣ ଆଉ ତାହା କେତେ ଉପରକୁ ଅଛି, ଚାଲ ଜାଣିବା। ତ ସମୁଦ୍ର ପୃଷ୍ଠରୁ ଆମେ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଗଲେ ଆମକୁ ବାୟୁମଣ୍ଡଳ ମିଳିବ। ତା ଉପରକୁ ବାୟୁମଣ୍ଡଳ ନାହିଁ। ଯେଉଁ ପୃଥିବୀର ବାୟୁମଣ୍ଡଳ ରହିଛି, ତାହା ସମୁଦ୍ର ପୃଷ୍ଠରୁ ପ୍ରାୟ 1600 କିଲୋମିଟର ପର୍ଯ୍ୟନ୍ତ ରହିଛି। ବୁଝି ହେଉଛି? ତ ଏଇ ଯେଉଁ 1600 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ରହିଛି, ତ ବାୟୁମଣ୍ଡଳର ଯେଉଁ ଉଚ୍ଚତା କ୍ରମେ ଯେତେ ଉପରକୁ ଉପରକୁ ଯିବୁ, ଆମକୁ ତାପମାତ୍ରାରେ ସେମିତି ଡିଫରେଣ୍ଟ ଆଉ ବାୟୁମଣ୍ଡଳ ଥିବା ବିଭିନ୍ନ ଗ୍ୟାସ୍ର ପରିମାଣରେ ସେମିତି କମି ମେହସୁସ ହେବ। ବୁଝି ହେଉଛି? ତ ସେଇ ତାପମାତ୍ରାର ଡିଫରେଣ୍ଟ ଆଉ ବାୟୁମଣ୍ଡଳ ସେ ଗ୍ୟାସ୍ ବା ଘନତ୍ୱର କମ, ଡେନ୍ସିଟିର ଯେଉଁ କମି ରହୁଛି, ସେଇ କମି ଅନୁସାରେ ବାୟୁମଣ୍ଡଳ ଯେଉଁ ରହୁଛି 1600 କିଲୋମିଟର, ତାକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଦେଇଛୁ ବା ପାଞ୍ଚଟା ସ୍ତରରେ ବିଭକ୍ତ କରିଦେଇଛୁ। ଆଉ ସେଗୁଡ଼ିକ ନାମ ହେଉଛି ପିଲାମାନେ ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ସବୁଠାରୁ ତଳ ଲେୟାର ଯେଉଁଟା ରହୁଛି ପିଲାମାନେ, ଏଇଟା ରହୁଛି ଆମର ପୃଥିବୀ, ତାର ଯେଉଁ ସବୁଠାରୁ ତଳ ଲେୟାର ରହୁଛି ତାକୁ ଆମେ କହୁଛୁ ଟ୍ରୋପୋସ୍ଫିୟର। ଦେନ୍ ତା ଉପର ଲେୟାର ଯିଏ ରହୁଛି ତାକୁ ଆମେ କହୁଛୁ ଷ୍ଟ୍ରାଟୋସ୍ଫିୟର। ଆଉ ତାଠୁ ତା ଉପର ଲେୟାରକୁ କହୁଛୁ ମେସୋସ୍ଫିୟର, ତା ଉପର ଲେୟାରକୁ କହୁଛୁ ଥର୍ମୋସ୍ଫିୟର, ତା ଉପର ଲେୟାରକୁ କହୁଛୁ ଏକ୍ସୋସ୍ଫିୟର। ଏମିତି କରିକି ଆମେ ବାୟୁମଣ୍ଡଳର ଲେୟାରକୁ ପାଞ୍ଚଟି ଭାଗରେ ବିଭକ୍ତ କରିଦେଇଛୁ। ତ ଯେଉଁ ପାଞ୍ଚଟି ଭାଗରେ ବିଭକ୍ତ କରିଦେଇଛୁ ଆମେ ବାୟୁମଣ୍ଡଳର ଲେୟାର ଗୁଡ଼ିକୁ, ତ ସେଇ ଲେୟାର ଦୁଇଟା ମଝିରେ କ'ଣ ହେଉଛି ନା ଇଏ ଯଦି ହେଉଛି ଟ୍ରୋପୋସ୍ଫିୟର ଆଉ ଇଏ ହେଉଛି ଷ୍ଟ୍ରାଟୋସ୍ଫିୟର, ଏ ଲେୟାର ମଝିରେ ଗୋଟେ କ'ଣ ରହୁଛି? ବଳୟ ରହୁଛି ବା ବାଉଣ୍ଡ୍ରି ରହୁଛି, ଯାହାର ନାମକରଣ ମଧ୍ୟ ଆମେ କରିଛୁ। କିପରି କରିଛୁ? ଟ୍ରୋପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ ଯେଉଁ ରହୁଛି ବାଉଣ୍ଡ୍ରି, ତାକୁ ଆମେ ଟ୍ରୋପୋପଜ୍ କହୁଛୁ। ଷ୍ଟ୍ରାଟୋସ୍ଫିୟର ଆଉ ମେସୋସ୍ଫିୟର ମଝିରେ ଯେଉଁ ବାଉଣ୍ଡ୍ରି ରହୁଛି ତାକୁ ଆମେ ଷ୍ଟ୍ରାଟୋପଜ୍ କହୁଛୁ। ଆଉ ମେସୋସ୍ଫିୟର ଆଉ ମେସୋପଜ୍ ମଧ୍ୟରେ ଯେଉଁ ବାଉଣ୍ଡ୍ରି ରହୁଛି ତାକୁ ଆମେ ମେସୋପଜ୍ କହୁଛୁ। ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର ମଝିରେ ଯେଉଁ ବାଉଣ୍ଡ୍ରି ରହୁଛି ତାକୁ ଆମେ ଥର୍ମୋପଜ୍ କହୁଛୁ। ବୁଝିହେଲା ପିଲାମାନେ? ତ ଏଇ ଯେଉଁ ପଜ୍ କ'ଣ ଆଉ ଆକୁ କେମିତି ମନେ ରଖିବା? ଦେଖ ପିଲାମାନେ, ଟ୍ରୋପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଧ୍ୟରେ ଯେଉଁ ବାଉଣ୍ଡ୍ରି ରହୁଛି ସେଠି କ'ଣ ହେଉଛି ପିଲାମାନେ ନା ଟ୍ରୋପୋସ୍ଫିୟର ସରିଯାଉଛି ଆଉ କ'ଣ ହେଉଛି ନା ଟ୍ରୋପୋସ୍ଫିୟର ଏଇଠୁ ଆରମ୍ଭ ହେଉଛି। ତ ଟ୍ରୋପୋସ୍ଫିୟର ଏଇ ବାଉଣ୍ଡ୍ରି ପାଖରେ କ'ଣ ହେଉଛି ପିଲାମାନେ? ଟ୍ରୋପୋସ୍ଫିୟର ସରିଯାଉଛି ଆଉ ସେଠୁ ଆରମ୍ଭ ହେଉଛି କ'ଣ ନା ଷ୍ଟ୍ରାଟୋସ୍ଫିୟର ଆରମ୍ଭ ହେଉଛି। ତ ଟ୍ରୋପୋସ୍ଫିୟର ଯେଉଁଠି ସରୁଛି ସେଠି କ'ଣ ହେଉଛି? ଟ୍ରୋପୋସ୍ଫିୟର ଖତମ ହେଇଯାଉଛି। ତ ଟ୍ରୋପୋସ୍ଫିୟରକୁ କ'ଣ କରୁଛେ ଆମେ? ପଜ୍ କରିଦେଉଛେ। ପଜ୍ ପ୍ଲେ ତ ତୁମେ ଜାଣିଥିବ ନା ପିଲାମାନେ, ଯେତେବେଳେ ଆମେ କ'ଣ କରୁଛୁ ନା କୌଣସି ମ୍ୟୁଜିକ୍ ପ୍ଲେୟାର ବା ଆମେ ଯେତେବେଳେ କୌଣସି ଭିଡ଼ିଓ ଦେଖୁଛୁ, ତାକୁ ଆମେ କ'ଣ କରିଥାଉ? ପ୍ଲେ କଲେ ସେ ଭିଡ଼ିଓ ଚାଲୁଥାଏ ଆଉ ପଜ୍ କରିଦେଲେ ସେଠି ରହିଯାଏ। ତ ଟ୍ରୋପୋସ୍ଫିୟର ଯେଉଁ ଚାଲୁଥାଏ ତଳୁ ଆମର କ'ଣ ହେଉଛି ନା ଭୂପୃଷ୍ଠରୁ ଉପରକୁ ଯେତେବେଳେ ଚାଲିଥାଏ, ସେତେବେଳେ ତାକୁ ଯେଉଁଠି ଆମେ ପଜ୍ କରିଦେଉ ସେଇ ଜାଗାରେ ଗୋଟେ ବାଉଣ୍ଡ୍ରି ସୃଷ୍ଟି ହୁଏ, ଯାହାର ନାମ ହେଉଛି ଟ୍ରୋପୋପଜ୍। ତ ଟ୍ରୋପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ ଯେଉଁଟା ବନ୍ଦ ହେଇଯାଉଛି, କିଏ ବନ୍ଦ ହେଉଛି ପିଲାମାନେ? ଟ୍ରୋପୋସ୍ଫିୟର ବନ୍ଦ ହେଇଯାଉଛି। ତେଣୁ ଟ୍ରୋପୋ ପାଖରେ ଆମେ ପଜ୍ ଲଗେଇ ଦେଉଛୁ ଆଉ ସେ ବାଉଣ୍ଡ୍ରିର ନାମ କରିଦେଉଛୁ ଟ୍ରୋପୋପଜ୍। ସେମିତି ଷ୍ଟ୍ରାଟୋସ୍ଫିୟର ଆଉ ଥର୍ମୋସ୍ଫିୟରରେ କ'ଣ ହେଉଛି ପିଲାମାନେ? ଷ୍ଟ୍ରାଟୋସ୍ଫିୟର ସରିଯାଉଛି, ତେଣୁ ତାର ନାମ ହେଉଛି ଷ୍ଟ୍ରାଟୋପଜ୍। ସେମିତି ଥର୍ମୋସ୍ଫିୟର ଆଉ ସରି ମେସୋସ୍ଫିୟର ଆଉ ଥର୍ମୋସ୍ଫିୟର ମଝିରେ କ'ଣ ହେଉଛି ପିଲାମାନେ? ମେସୋସ୍ଫିୟର ସରିଯାଉଛି ଆଉ ଥର୍ମୋସ୍ଫିୟର ଆରମ୍ଭ ହେଉଛି। ତ ମେସୋସ୍ଫିୟର ସରିଯାଉଥିବାରୁ ତାର ନାମ ହେଉଛି କ'ଣ? ମେସୋପଜ୍। ବୁଝି ହେଉଛି ପିଲାମାନେ? ତ କେମିତି ଆମେ କ'ଣ କରୁଛୁ ନା ଯେଉଁ ରହୁଛି ଦୁଇଟା ଆମର ସ୍ଫିୟର ମଝିରେ ଯେଉଁ ବାଉଣ୍ଡ୍ରି ଲାଇନ୍ ରହୁଛି, ତାର ନାମକରଣ କେମିତି କରୁଛୁ ଜାଣି ହେଲା? ଟ୍ରୋପୋସ୍ଫିୟର ଷ୍ଟ୍ରାଟୋସ୍ଫିୟର ମଝିରେ କ'ଣ ହେଉଛି ନା ପିଲାମାନେ, ଟ୍ରୋପୋସ୍ଫିୟର ସରିଯାଉଛି, ତେଣୁ ତା ନାମ ହେଉଛି ଟ୍ରୋପୋସ୍ଫିୟର, ଟ୍ରୋପୋପଜ୍। ସ୍ଫିୟରରୁ ଆମେ କ'ଣ କରୁଛେ? ସ୍ଫିୟରକୁ ଉଠେଇ ଦେଉଛୁ, ଟ୍ରୋପୋପଜ୍। ପଜ୍ କ'ଣ ପାଇଁ ପିଲାମାନେ? ସେଠି ସରିଯାଉଛି। ତ ଟ୍ରୋପୋସ୍ଫିୟର ଯେହେତୁ ସରିଯାଉଛି, ଟ୍ରୋପୋପଜ୍। ସେମିତି ଷ୍ଟ୍ରାଟୋସ୍ଫିୟର ଆଉ ମେସୋସ୍ଫିୟର ମଝିରେ କ'ଣ ରହୁଛି ପିଲାମାନେ? ଷ୍ଟ୍ରାଟୋପଜ୍ ରହୁଛି, କାହିଁକିନା ଷ୍ଟ୍ରାଟୋସ୍ଫିୟର ସରିଯାଉଛି ସେଠି। ବୁଝି ହେଉଛି? ଏଇଟା ଗୋଟେ ସାମାନ୍ୟ ବହୁତ ସିମ୍ପଲ୍ ଟ୍ରିକ୍ ଆଉ ଯାହାକି ବହୁତ କାମରେ ଲାଗିବ ତୁମମାନେ ଫ୍ୟୁଚରରେ ପିଲାମାନେ।
ଏ ଟ୍ରିକ୍ ମନେ ରଖିଲ ପିଲାମାନେ? ତ ଚାଲ ଦେଖିବା, ଆମର ଯେଉଁ ସ୍ତର ରହୁଛି, ପୃଥିବୀର ବିଭିନ୍ନ ପ୍ରକାର ସ୍ତର ରହୁଛି, ତାଙ୍କ ବିଷୟରେ ଆମେ ଡିଟେଲରେ ଜାଣିବା। ତ ଯେଉଁ ରହୁଛି ବାୟୁମଣ୍ଡଳ ପ୍ରଥମ ସ୍ତର ଟ୍ରପୋସ୍ଫିୟର, ତା ବିଷୟରେ ଆଗ ଜାଣିବା। ତ ବାୟୁମଣ୍ଡଳ ଯେଉଁ ରହୁଛି ସର୍ବନିମ୍ନ ସ୍ତର, ଯେଉଁଟାକି କ'ଣ ହେଉଛି ନା ପିଲାମାନେ, ଯେଉଁ ସ୍ତରଟା ଭୂପୃଷ୍ଠ ସହିତ ମିଶିକି ରହିଛି ବା ୟାର୍ଥର ଯେଉଁ ଆମେ ରହୁଛୁ ଆମ ସହିତ ମିଶିକି ରହୁଛି, ସେଇ ସ୍ତରର ନାମ କ'ଣ ହେଉଛି ପିଲାମାନେ? ସେ ସ୍ତରର ନାମ ହେଉଛି ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର କ'ଣ ହେଇଥାଏ ନା ପିଲାମାନେ, ଭୂପୃଷ୍ଠରୁ ଆମର ଯେଉଁ ପୃଥିବୀ ରହିଛି, ପୃଥିବୀ ଆମେ ଯେଉଁଠି ରହୁଛୁ ସେଠୁ ପ୍ରାୟ ଉପରକୁ 12 କିଲୋମିଟର, ହାରାହାରିରେ 12 କିଲୋମିଟର ପର୍ଯ୍ୟନ୍ତ କ'ଣ ହେଇଥାଏ ପିଲାମାନେ? ଟ୍ରପୋସ୍ଫିୟର ରହିଥାଏ। ହାରାହାରି କ'ଣ ପାଇଁ କହୁଛି ପିଲାମାନେ ନା, ଟ୍ରପୋସ୍ଫିୟର ଯେଉଁ ରହୁଛି ପିଲାମାନେ, ପୃଥିବୀର ଯେଉଁ ପୃଥିବୀ ରହୁଛି ନା, ଇଏ ପୃଥିବୀ ହେଲେ କ'ଣ ହେଉଛି ନା, ପୃଥିବୀର ଯେଉଁ ବିଷୁବରେଖୀୟ ଅଞ୍ଚଳରେ ଟ୍ରପୋସ୍ଫିୟର ରହୁଛି 16 କିଲୋମିଟର ପର୍ଯ୍ୟନ୍ତ। ଆଉ ଯେଉଁ ମେରୁ ଅଞ୍ଚଳ ରହୁଛି, ଆମର ଦୁଇଟା ମେରୁ, ଏଇ ମେରୁ ଅଞ୍ଚଳରେ ଏହା ରହୁଛି 8 କିଲୋମିଟର ପର୍ଯ୍ୟନ୍ତ। ତେଣୁ ଆର ହାରାହାରି କ'ଣ ହେଉଛି? ହାରାହାରି ଉଚ୍ଚତା ହେଉଛି 12 କିଲୋମିଟର ପର୍ଯ୍ୟନ୍ତ। ଆଉ ମେରୁ ଅଞ୍ଚଳରେ କାହିଁକି 8 କିଲୋମିଟର, ଆଉ କ'ଣ ପିଲାମାନେ ବିଷୁବରେଖୀୟ ଅଞ୍ଚଳରେ ତାର ଆୟତନ 16 କିଲୋମିଟର କ'ଣ ପାଇଁ, ତାହା ତୁମେ ଆଗ କ୍ଲାସ୍ରେ ପଢ଼ିବ, ଏବେ ଜାଣିବା କିଛି ଦରକାର ନାହିଁ। କେବଳ ଏତିକି ଜାଣିଥାଉ ପିଲାମାନେ, ବିଷୁବରେଖା ଅଞ୍ଚଳରେ କ'ଣ ହେଉଛି ନା, ଆମର ଯେଉଁ ରହୁଛି ଟ୍ରପୋସ୍ଫିୟର, ଯାହାକି ବାୟୁମଣ୍ଡଳ ସର୍ବନିମ୍ନ ସ୍ତର ବା ଯେଉଁଟାକି ଭୂପୃଷ୍ଠ ସହିତ ଲାଗିକି ରହୁଛି, ତାହା ବିଷୁବରେଖା ପାଖରେ ହେଇଥାଏ 16 କିଲୋମିଟର। ଆଉ ବିଷୁବରେଖାରୁ ଯେତେ ତଳକୁ ତଳକୁ ଯାଏ ତାହା କମି କମି ଯାଏ, ଆଉ ମେରୁ ଅଞ୍ଚଳରେ ତାହା 8 କିଲୋମିଟର ପର୍ଯ୍ୟନ୍ତ ରହିଥାଏ। ତେଣୁ ଆମେ ଏମିତି କହିପାରିବା ଯେ ଯେଉଁ ରହୁଛି ଟ୍ରପୋସ୍ଫିୟର, ସେ ହାରାହାରି 12 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଥାଏ। ଜୀବଜଗତ ପାଇଁ ଏହି ସ୍ତରଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପିଲାମାନେ ଯେତିକି ବି ଜୀବଜଗତ ରହୁଛୁ ଆମେ, ତ ଆମେ କେଉଁଠି ରହୁଛୁ? ପୃଥିବୀ ପୃଷ୍ଠରେ ରହୁଛୁ। ଆଉ ପୃଥିବୀ ପୃଷ୍ଠକୁ ଲାଗିକି ରହୁଛି ଟ୍ରପୋସ୍ଫିୟର। ଆମେ ଯେଉଁ ଅମ୍ଳଜାନ ଗ୍ରହଣ କରୁଛୁ ଶ୍ୱାସକ୍ରିୟାରେ, ଏସବୁ କେଉଁଠୁ ମିଳୁଛି ପିଲାମାନେ? ଆମକୁ ଏଇ ଟ୍ରପୋସ୍ଫିୟରରୁ ମିଳୁଛି। ଆଉ ଟ୍ରପୋସ୍ଫିୟରରେ ହିଁ ଏସବୁ ଗ୍ୟାସ୍ର ପରିମାଣ ବହୁତ ବେଶୀ ଥାଏ ବା ଘନତ୍ୱ ବେଶୀ ଥାଏ, ଡେନ୍ସିଟି ବେଶୀ ଥାଏ। ଆଉ କ'ଣ ହେଉଛି ପିଲାମାନେ ନା, ଟ୍ରପୋସ୍ଫିୟରରେ ହିଁ ଆମର ଯେଉଁ ରହୁଛି ଜଳବାୟୁ ବା ପାଣିପାଗ ସମସ୍ତ ଘଟଣାବଳୀ, ଯେମିତିକି ବର୍ଷା ହେଉଛି, କୁଆପଥର ବର୍ଷା ହେଉଛି, ଯେମିତିକି ତୁଷାରପାତ, କୁହୁଡ଼ି, କୁଆପଥର ବୃଷ୍ଟି, ଏସବୁ ଟ୍ରପୋସ୍ଫିୟରରେ ହିଁ ହେଇଥାଏ। କ'ଣ ପାଇଁ ନା ଯେଉଁ ରହୁଛି ଆମର ଭୂପୃଷ୍ଠରେ, ଯେତେବେଳେ ଭୂପୃଷ୍ଠ ସହିତ ଇଏ ଲାଗିକି ରହୁଛି, ଆମର ଯେଉଁ ରହୁଛି ଧୂଳିକଣା ପିଲାମାନେ, ଧୂଳିକଣା କ'ଣ ହେଉଛି ନା ଟ୍ରପୋସ୍ଫିୟରରୁ ଉପରକୁ ଯାଇପାରେନି। କ'ଣ ପାଇଁ ନା ଧୂଳି ଉଡ଼ି ଉଡ଼ି କେତେ କିଲୋମିଟର ପର୍ଯ୍ୟନ୍ତ ଯିବ? ଅତି ବେଶୀରେ 4ରୁ 5 କିଲୋମିଟର ପର୍ଯ୍ୟନ୍ତ ଯିବ। ତା ଉପରକୁ କ'ଣ ହୁଏ? ଧୂଳିକଣା ଯାଇପାରେନି। ସେମିତି ମେଘ ଯେଉଁ ରହୁଛି, ମେଘ ବି ସୃଷ୍ଟି ହୁଏ ଟ୍ରପୋସ୍ଫିୟରରେ। କ'ଣ ପାଇଁ ନା ଯେତେବେଳେ ଆମର ଜଳୀୟ ବାଷ୍ପ ଉପରକୁ ଯାଏ, ସିଏ କ'ଣ ହେଉଛି? ଥଣ୍ଡା ହେଇଯାଏ। ଜଳୀୟ ବାଷ୍ପ ଯେତେ ଉପରକୁ ଯାଏ ସେ ଥଣ୍ଡା ହେଇଯାଏ। ଟ୍ରପୋସ୍ଫିୟରର ତାପମାତ୍ରା କ'ଣ ହେଉଛି ନା ପିଲାମାନେ, ଇଏ ଟ୍ରପୋସ୍ଫିୟର ତାପମାତ୍ରା ରହୁଛି 62 ଡିଗ୍ରୀ ଫେରିନେଟ୍ ଟୁ -60 ଡିଗ୍ରୀ ଫେରିନେଟ୍ ପର୍ଯ୍ୟନ୍ତ। ଆମେ ଜାଣିଛୁ ଜଳ ବରଫରେ ପରିଣତ ହେଇଯାଏ 0 ଡିଗ୍ରୀରେ। ତ ଯେତେବେଳେ ଯେତେ ଉପରକୁ ଆମେ ଯିବୁ ଟ୍ରପୋସ୍ଫିୟରରେ, ଟ୍ରପୋସ୍ଫିୟରର ତାପମାତ୍ରା ସେତେ କମି କମି ଯିବ। ଆଉ 0 ଡିଗ୍ରୀରୁ ଉପରକୁ ପିଲାମାନେ, ଏଠୁ ଟ୍ରପୋସ୍ଫିୟର ତାପମାତ୍ରା ଏଠି କ'ଣ ହେଉଛି ନା ପିଲାମାନେ, ମଝାମଝିରେ 0 ଡିଗ୍ରୀ ହେଇଯାଉଛି, ଯେଉଁଠି କ'ଣ ହେଉଛି ନା ପିଲାମାନେ, ଆମର ଯେଉଁ ଜଳୀୟ ବାଷ୍ପ ରହୁଛି ତାହା ମେଘରେ ପରିଣତ ହେଉଛି। ଆଉ ଆମକୁ ବର୍ଷା, କୁଆପଥର ଯାହା ବି ଆମ କ'ଣ ହେଉଛି ବୃଷ୍ଟିପାତରେ ହେଉଛି ବା ତୁଷାରପାତ ହେଉଛି, ତାହା ଏହି ଟ୍ରପୋସ୍ଫିୟରରେ ହିଁ ସମ୍ଭବ ହେଉଛି, ତା ଉପର ସ୍ତରରେ ତାହା ନାହିଁ। ବୁଝି ହେଉଛି ପିଲାମାନେ? ତ ସେଥିପାଇଁ କ'ଣ ହେଉଛି ନା ଟ୍ରପୋସ୍ଫିୟର ଆମ ଜୀବଜଗତ ପାଇଁ ଅତ୍ୟନ୍ତ ଜରୁରୀ ହେଇଥାଏ। ତାପରେ ଆମେ ଦେଖିବା ଷ୍ଟ୍ରାଟୋସ୍ଫିୟର। ଟ୍ରପୋସ୍ଫିୟର ଯେତେବେଳେ ରହୁଛି ପିଲାମାନେ 8ରୁ 16 କିଲୋମିଟର ବା 12 କିଲୋମିଟର ପର୍ଯ୍ୟନ୍ତ, ସେଠୁ ଉପରକୁ 50 କିଲୋମିଟର ପର୍ଯ୍ୟନ୍ତ କ'ଣ ରହୁଛି ନା ପିଲାମାନେ, ଷ୍ଟ୍ରାଟୋସ୍ଫିୟର ରହୁଛି। ଆଉ ଏଇ ଷ୍ଟ୍ରାଟୋସ୍ଫିୟର କ'ଣ ହେଉଛି ନା ପିଲାମାନେ, ଏଇ ଯେଉଁ ଷ୍ଟ୍ରାଟୋସ୍ଫିୟର ରହୁଛି, ଯେମିତିକି କ'ଣ ହେଉଥିଲା ନା ଟ୍ରପୋସ୍ଫିୟର ଯେହେତୁ ମେରୁ ଅଞ୍ଚଳରେ କମ୍ ରହୁଥିଲା, ସେଇପାଇଁ କ'ଣ ହେଉଛି ନା ଷ୍ଟ୍ରାଟୋସ୍ଫିୟର ମେରୁ ଅଞ୍ଚଳରେ ଅଧିକ ରୁହେ ଆଉ ବିଷୁବ ଅଞ୍ଚଳରେ କମ୍ ରୁହେ। କାହିଁକି ନା ଷ୍ଟ୍ରାଟୋସ୍ଫିୟର କ'ଣ ହୁଏ ନା ପୃଥିବୀ ସହିତ ସମାନ୍ତରାଳ ରୁହେ, ତେଣୁ ମେରୁ ଅଞ୍ଚଳରେ ଏହା ଅଧିକ ରୁହେ। କାହିଁକି ନା ଏଠି 8 କିଲୋମିଟର ଥିଲା ଯେହେତୁ, ତାକୁ ମଧ୍ୟ କଭର କରେ କିଏ? ଷ୍ଟ୍ରାଟୋସ୍ଫିୟର। ଆଉ ସେଥିପାଇଁ ମେରୁ ଅଞ୍ଚଳରେ କ'ଣ ହୁଏ? ବେଶୀ ରୁହେ ଷ୍ଟ୍ରାଟୋସ୍ଫିୟର। ବୁଝି ହେଉଛି? ତ ଟ୍ରପୋସ୍ଫିୟର ଯେହେତୁ ମେରୁ ଅଞ୍ଚଳ କମ୍ ରୁହେ, ସେଥିପାଇଁ ଟ୍ରପୋସ୍ଫିୟର ତା ଉପର ଲେୟରଟା ମେରୁ ଅଞ୍ଚଳରେ ଅଧିକ ରୁହେ। ଆଉ କ'ଣ ନା ପିଲାମାନେ, ଏହି ସ୍ତରରେ ଧୂଳିକଣା ବା ଜଳୀୟ ବାଷ୍ପ ନଥାଏ। ମୁଁ ତୁମକୁ କହିଦେଲି ପିଲାମାନେ ଯେ ଧୂଳିକଣା ଅତି ବେଶୀରେ କ'ଣ ଯାଏ ଟ୍ରପୋସ୍ଫିୟରର ମଝାମଝି, ମାନେ 4 କିଲୋମିଟରରୁ 6 କିଲୋମିଟର ପର୍ଯ୍ୟନ୍ତ ରୁହେ, ଯେଉଁଠିକି ଆମେ ମେଘ ବି ଦେଖିଥାଉ, ଧୂଳିକଣା ବି ଦେଖିଥାଉ। କ'ଣ ପାଇଁ ପିଲାମାନେ? ତା ଉପରକୁ ଗଲେ ଡିଗ୍ରୀ ତାପମାତ୍ରା ଆହୁରି କମିଯିବ, 0 ଡିଗ୍ରୀରୁ କମ୍ ହେଇଯିବ, ଆଉ ତା ଉପରେ ଧୂଳିକଣା ରହିପାରିବ ନାହିଁ ବା କିମ୍ବା ମେଘ ରହିପାରିବନି, ସେ ବରଫରେ ପରିଣତ ହୋଇ ତଳକୁ ହିଁ ଫେରି ଆସିବ। ବୁଝି ହେଉଛି ନା? ତ ଧୂଳିକଣା ଆଉ ଜଳୀୟ ବାଷ୍ପ ରହିନଥାଏ କେଉଁଠି? ଷ୍ଟ୍ରାଟୋସ୍ଫିୟରରେ। ତେଣୁ କ'ଣ ହୁଏ ନା, ଷ୍ଟ୍ରାଟୋସ୍ଫିୟରରେ ଏରୋପ୍ଲେନ୍ ଉଡ଼ିବା ପାଇଁ କ'ଣ ହେଇଥାଏ ନା, ଗୋଟେ ବହୁତ ସନ୍ତୁଳନ ପାଗ ମିଳିଯାଇଥାଏ। ମାନେ ଯଦି ଆମେ କ'ଣ କରିବୁ ନା, ଟ୍ରୋପୋସ୍ଫିୟରରେ ଏରୋପ୍ଲେନ୍ରେ ଯାଉଛୁ, ତ ମେଘ, ପବନ, ବୁଝିହେଉଛି, ବିଭିନ୍ନ ପ୍ରକାର ଧୂଳିକଣାର ସମ୍ମୁଖୀନ ହେବାକୁ ଆମକୁ ପଡ଼ିଥାଏ। ତେଣୁ କ'ଣ କରିଥାନ୍ତି, ଏରୋପ୍ଲେନ୍ ଯେତିକି ବି ଆମର ଉଡ଼ିଥାଏ, ତାହା ଟ୍ରୋପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ ହିଁ ଉଡ଼ିଥାଏ ବା ଷ୍ଟ୍ରାଟୋସ୍ଫିୟରରେ ହିଁ ଏରୋପ୍ଲେନ୍ ଉଡ଼ିଥାଏ। ବୁଝି ହେଉଛି ପିଲାମାନେ? ଯେତିକି ବି ବିମାନ ଆମେ ଦେଖୁଛୁ ବା ଏରୋପ୍ଲେନ୍ ଦେଖୁଛୁ, ଯାହାକି ଉପରକୁ ଯାଇଥାଏ, ତାହା ଷ୍ଟ୍ରାଟୋସ୍ଫିୟର ଲେୟାରରେ ହିଁ ଉଡ଼ିଥାଏ। ଷ୍ଟ୍ରାଟୋସ୍ଫିୟର ଆଉ ଟ୍ରୋପୋସ୍ଫିୟର ମଝାମଝି ଲେୟାରରେ ହିଁ ଉଡ଼ିଥାଏ। ଏହି ସ୍ତର ନିମ୍ନାଂଶରେ କ'ଣ ହେଉଛି ନା ପିଲାମାନେ, ଏହି ସ୍ତର ନିମ୍ନାଂଶରେ ଓଜନ ଗ୍ୟାସ୍ ରହିଛି। ଯେତିକି ବି ଆମର ଯେଉଁ ଜାଣିଛୁ, ସୂର୍ଯ୍ୟର ଅତିବାଇଗଣୀ ରଶ୍ମି ଉପରୁ ଆସିଥାଏ ପିଲାମାନେ, ସୂର୍ଯ୍ୟଙ୍କ ଠାରୁ ଆସିଥାଏ। ତ ସୂର୍ଯ୍ୟଙ୍କ ଠାରୁ ଯେଉଁ ଅତିବାଇଗଣୀ ରଶ୍ମି ଆସିଥାଏ, ଇଏ କ'ଣ ହେଉଥାଏ ନା ପିଲାମାନେ, ଆମ ପୃଥିବୀ ପୃଷ୍ଠକୁ ଡାଇରେକ୍ଟ ଯଦି ଆସିଥାନ୍ତା, ଆମକୁ ବିଭିନ୍ନ ପ୍ରକାର ଚର୍ମ ରୋଗ ସମସ୍ୟା ହୋଇଥାନ୍ତା। ଆକୁ କ'ଣ କରେ ନା, ଷ୍ଟ୍ରାଟୋସ୍ଫିୟରରେ ଗୋଟେ ଲେୟାର ଅଛି, ଓଜନ ଲେୟାର ବା ଓଜନ ସ୍ତର। ସିଏ କ'ଣ କରିଥାଏ ନା, ସେଇ ସୂର୍ଯ୍ୟଙ୍କ ଠାରୁ ଆସିଥିବା ଅତିବାଇଗଣୀ ରଶ୍ମିକୁ ନିଜ ପାଖରେ ଶୋଷି ନେଇକି ରଖିଦିଏ, ଆଉ ଯାହାଫଳରେ ତାହା ଆମ ଉପରେ ପଡ଼ିନଥାଏ ବା ପୃଥିବୀ ପୃଷ୍ଠରେ ପଡ଼ିନଥାଏ। ଏଇ ଯେଉଁ ଓଜନ ଲେୟାର ରହୁଛି, ଏହା କେଉଁଠି ରହିଛି ପିଲାମାନେ? ଏହା ରହିଥାଏ ଷ୍ଟ୍ରାଟୋସ୍ଫିୟରରେ। ଦୁଇଟା ସ୍ପିୟର ଆମେ ଜାଣିଗଲୁ, ଟ୍ରୋପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର। ତାପରେ ତୃତୀୟ ସ୍ପିୟର ହେଉଛି ପିଲାମାନେ, ଯାହାକି ଷ୍ଟ୍ରାଟୋସ୍ଫିୟର ଉପରକୁ ରହୁଛି, ତାର ନାମ ହେଉଛି ମେସୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ରହିଲା ପିଲାମାନେ କେତେ? 50 କିଲୋମିଟର ପର୍ଯ୍ୟନ୍ତ। ତାଠୁ ଉପରକୁ ଆଉ 80 କିଲୋମିଟର ପର୍ଯ୍ୟନ୍ତ କ'ଣ ହେଉଛି ନା, ଦେଖ ପିଲାମାନେ, ଏମିତି ରହୁଛି। ଏଠି 0 ଟୁ 16 ରହୁଛି କିଏ? ଟ୍ରୋପୋସ୍ଫିୟର। 16 ଟୁ ତା ଉପରକୁ ଆହୁରି ପ୍ଲସ୍ 50, 16 ପ୍ଲସ୍ 50 ରହୁଛି ଟ୍ରୋପୋସ୍ଫିୟର। ତା ପ୍ଲସ୍ 80 ରହୁଛି କିଏ? ମେସୋସ୍ଫିୟର। ତ ଯେଉଁ ରହୁଛି ଆମର କ'ଣ ଷ୍ଟ୍ରାଟୋପୋଜ୍ ଆଉ ମେସୋପୋଜ୍, ଆ ମଝିରେ ଦୂରତା କେତେ ପିଲାମାନେ? 80 କିଲୋମିଟର। ମାନେ ଷ୍ଟ୍ରାଟୋସ୍ଫିୟରରୁ ଆଉ ଉପରକୁ 80 କିଲୋମିଟର ପର୍ଯ୍ୟନ୍ତ କ'ଣ ରହୁଛି ପିଲାମାନେ? ଆମର ମେସୋସ୍ଫିୟର ରହୁଛି। ବୁଝିହେଉଛି ପିଲାମାନେ? ମେସୋସ୍ଫିୟର ରହୁଛି। ଆଉ ମେସୋସ୍ଫିୟରରେ ମୁଖ୍ୟତଃ କ'ଣ ହେଇଥାଏ ପିଲାମାନେ? ଯେତିକି ବି ଉଲ୍କାପିଣ୍ଡ ଆସୁଥାଏ, ସେ ଉଲ୍କାପିଣ୍ଡ କ'ଣ ହେଉଥାଏ ନା, ମେସୋସ୍ଫିୟରରେ ହିଁ ବାୟୁ ଦ୍ୱାରା ଘର୍ଷଣ ହେଇକି ଜଳି ଉଠିଥାଏ ବା କ୍ଷୟ ହେଇଯାଇଥାଏ। ଆଉ ଯାହାର ତାର ଭଗ୍ନାବଶେଷ ରହିଥାଏ, ତାହା ଆସିକି କେଉଁଠି ପହଞ୍ଚିଥାଏ? ଆମର ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଯେତିକି ବି ମେଟର, ମାନେ କ'ଣ ପିଲାମାନେ? ଉଲ୍କାପିଣ୍ଡ ଆସିଥାଏ, ତାହା ବାୟୁମଣ୍ଡଳ ଘର୍ଷଣ ହେଇକି କ'ଣ ସେଇ ମେସୋସ୍ଫିୟରରେ ହିଁ ଜଳି ଯାଇଥାଏ। ବୁଝି ହେଉଛି ପିଲାମାନେ? ମେସୋସ୍ଫିୟର ଯେଉଁ ରହୁଛି, ସେଠି କ'ଣ ହେଇଥାଏ ନା, ତାପମାତ୍ରା ଆସ୍ତେ ଆସ୍ତେ ବୃଦ୍ଧି ପାଇଥାଏ ପିଲାମାନେ। ଆମ ଯେଉଁ ରହିଲା ଟ୍ରୋପୋସ୍ଫିୟରରୁ ଯେତିକି ଉପରକୁ ଯିବା ଆମେ, ତାପମାତ୍ରା କମି କମି ଯାଉଥିଲା। ତାପରେ ଷ୍ଟ୍ରାଟୋସ୍ଫିୟରରେ ଆହୁରି କମି କମି ଯାଉଥିଲା। ଷ୍ଟ୍ରାଟୋସ୍ଫିୟର ଉପରକୁ ଯେଉଁ ମେସୋସ୍ଫିୟର ରହୁଛି, ସେଠୁ ତାପମାତ୍ରା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଥାଏ। ଆଉ ଥର୍ମୋସ୍ଫିୟର ଯେଉଁ ରହୁଛି ପିଲାମାନେ, ମେସୋସ୍ଫିୟର ଉପର ଲେୟାରକୁ ଆମେ କ'ଣ କହୁଛୁ ପିଲାମାନେ? ଥର୍ମୋସ୍ଫିୟର କହିଥାଉ। ଆଉ ତାହା କ'ଣ ହେଉଛି, 80 କିଲୋମିଟର ଯେଉଁ ସରିଯାଉଛି, ସେଠୁ ପ୍ରାୟ 400 କିଲୋମିଟର ଉଚ୍ଚା ପର୍ଯ୍ୟନ୍ତ ରହୁଛି କ'ଣ ଥର୍ମୋସ୍ଫିୟର। ମେସୋସ୍ଫିୟର ଠାରୁ ମେସୋସ୍ଫିୟର କ'ଣ ହେଉଛି ପିଲାମାନେ? 80 କିଲୋମିଟର ଯାଇକି ସରିଯାଉଛି, ଆଉ ସେଠି ହେଉଛି ମେସୋପଜ୍। ତ ମେସୋପଜ୍ ଉପରକୁ କ'ଣ ହେଉଛି, ଆଉ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହୁଛି କ'ଣ ଥର୍ମୋସ୍ଫିୟର। ଏହା 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ହୋଇଥାଏ। କେଉଁ ଜାଗାରେ 80 କିଲୋମିଟର ହୋଇଥାଏ ତ କେଉଁ ଜାଗାରେ 400 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ଆଉ ଏଠି କ'ଣ ରହୁଛି ପିଲାମାନେ? ଏଠି ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି। ଯେତିକି ବି ଆଇରନ୍ ଅଂଶ ରହୁଛି, ଆୟନ କଣିକା, ସେଗୁଡ଼ିକ ଆମର ଥାଆନ୍ତି କେଉଁଠି ପିଲାମାନେ? ଥର୍ମୋସ୍ଫିୟରରେ। ଏମାନେ କ'ଣ କରିଥାନ୍ତି ନା ପିଲାମାନେ, ଯେତେବେଳେ ଥର୍ମୋସ୍ଫିୟର ହେଉଛି ସବୁଠାରୁ ଗରମ କହିଲେ ଏଠି ଅଧିକ ଗରମ ଆମକୁ ଲାଗିଥାଏ। କ'ଣ ପାଇଁ ନା ଥର୍ମୋସ୍ଫିୟରରେ ଯେଉଁ ଆୟନ ସ୍ତର ରହୁଛି, ସେମାନେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କିରଣରୁ ତାପମାତ୍ରା ସଂଗ୍ରହ କରି ରଖିନିଅନ୍ତି, ଯାହାଫଳରେ ଏଗୁଡ଼ିକ କ'ଣ ହୁଅନ୍ତି? ଚାର୍ଜ ହେଇଯାଆନ୍ତି। ଆଉ ସେଇ ଯେଉଁ ରହୁଛି ଥର୍ମୋସ୍ଫିୟର ଭିତରେ କ'ଣ ହୋଇଥାନ୍ତି ନା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ପିଡ଼ିଲି ଗତି କରିଥାନ୍ତି।
ଯାହାଫଳରେ ଆମକୁ କ'ଣ ଲାଭ ମିଳିଥାଏ ପିଲାମାନେ ନା, ଆମେ ଏଇ ଆୟନୋସ୍ଫିୟର ଯୋଗୁଁ ହିଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ କରିଥାଉ। ଯେଉଁ ଆମର ରେଡ଼ିଓ ଚ୍ୟାନେଲରେ ଯେତିକି ବି ଜିନିଷ ପ୍ରସାରିତ ହେଉଛି, ତାହା ଏଇ ଆୟନ ସ୍ତର ଯୋଗୁରୁ ହିଁ ସମ୍ଭବ ହୋଇଥାଏ ଆଉ ତାହା ଥର୍ମୋସ୍ଫିୟରରେ ହିଁ ସମ୍ଭବ ହୋଇଥାଏ। ତେଣୁ ଆମର ଯେଉଁ ପୃଥିବୀରେ ଆମେ ଯେଉଁ ସ୍ୟାଟେଲାଇଟ୍ ଲଞ୍ଚ କରୁଛୁ ଯେତିକି ବି, ତାହା କେଉଁଠି ରହୁଛି ପିଲାମାନେ? ତାହା ଥର୍ମୋସ୍ଫିୟରରେ ହିଁ ରହିଥାଏ। ବୁଝିହେଉଛି ପିଲାମାନେ? ତ ଆମର ଯେଉଁ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଯେତିକି ବି ରହୁଛି ବା ଯେତିକି ବି ସ୍ୟାଟେଲାଇଟ୍ ଆମେ ଲଞ୍ଚ କରୁଛୁ, ଯାହାଦ୍ୱାରା କି ଆମେ ଟେଲିଭିଜନରେ କ'ଣ କରୁଛୁ, ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଦେଖିପାରୁଛୁ, ସେସବୁ ସମ୍ଭବ ହୋଇଥାଏ ଥର୍ମୋସ୍ଫିୟରରେ ବା ସେଇ ସେତିକି ଯେତିକି ବି ସ୍ୟାଟେଲାଇଟ୍ ଆମେ ଲଞ୍ଚ କରିଥାଉ, ତାହା ଥର୍ମୋସ୍ଫିୟରରେ ହିଁ ରହିଥାଏ। ଆଉ କ'ଣ ପିଲାମାନେ, କ'ଣ ପାଇଁ ଏମିତି ରହିଥାଏ ନା, ଏଠି ଆୟନୋସ୍ଫିୟର ଥିବାରୁ କ'ଣ ହେଇଥାଏ ନା, ଆମକୁ ଗୋଟେ ଜାଗାରୁ ପୃଥିବୀର ଅନ୍ୟ ଜାଗାକୁ ଗୋଟେ ବେତାର ବା କ'ଣ ଗୋଟେ ବେତାର ପଠାଇବାକୁ ବା ରେଡ଼ିଓ ଆକ୍ଟିଭିଟି ପଠାଇବାକୁ ଆମକୁ ସହଜ ହୋଇଥାଏ। କାହିଁକି ନା ଜାଣିଛୁ ଆମେ କ'ଣ ଜାଣିଛୁ ନା ପିଲାମାନେ, ଆୟନ ରେଡ଼ିଓ ଆକ୍ଟିଭିଟିକୁ ଶୀଘ୍ର ଗ୍ରହଣ କରିଥାଏ। ତେଣୁ ଏଠି ଆୟନ ସ୍ତର ଥିବାରୁ ଆମକୁ ରେଡ଼ିଓ ଆକ୍ଟିଭିଟି ବା ଦୂର ସ୍ଥାନକୁ ବେତାର ତରଙ୍ଗ ପଠାଇବାକୁ ଆମକୁ ସୁବିଧା ହେଇଥାଏ। ବୁଝିହେଲା? ତେଣୁ ଆମେ ଯେତିକି ବି ସ୍ୟାଟେଲାଇଟ୍ ଲଞ୍ଚ କରୁଛୁ, ତାହା ଆୟନ ସ୍ତରରେ ହିଁ ଥାଏ ବା ସରି, ଥର୍ମୋସ୍ଫିୟରରେ ହିଁ ରହିଥାଏ। ଥର୍ମୋସ୍ଫିୟରର ଉପରକୁ 800 କିଲୋମିଟର ଉପରକୁ ଆମେ ଯଦି ଯିବା, ଥର୍ମୋସ୍ଫିୟର ରହିବ। ତାହା ହେଉଛି ବାୟୁମଣ୍ଡଳ ବାହ୍ୟ ସ୍ତର କିମ୍ବା ଆମର ଯେଉଁ ରହୁଛି ସ୍ପେସ୍ ସହିତ ଇଏ କ'ଣ ହେଉଛି ନା ପିଲାମାନେ, ସମ୍ପୃକ୍ତ ହୋଇ ରହୁଛି। ଇଏ ହେଉଛି ସ୍ପେସ୍ ବା ଅନ୍ତରୀକ୍ଷ ଯାହାକୁ କୁହାଯାଏ। ତ ଅନ୍ତରୀକ୍ଷ ସହିତ ମିଶିକି ରହୁଛି, ତା ଉପରକୁ ଆଉ ବାୟୁମଣ୍ଡଳ ରହୁନି। ଆଉ ବାୟୁମଣ୍ଡଳର ଯେଉଁ ସବୁଠୁ ପତଳା ସ୍ତର ଯେଉଁଟା ହେଉଛି, ସିଏ ହେଉଛି କ'ଣ? ଏକ୍ସୋସ୍ଫିୟର। କାହିଁକିନା ଏଠି ବାୟୁମଣ୍ଡଳର ଯେଉଁ ରହୁଛି ଘନତ୍ୱ, ତା ସବୁଠାରୁ ପତଳା ହେଇଥାଏ। ଏଠି କେବଳ ହାଲୁକା ଗ୍ୟାସ୍, ଯେମିତିକି ହିଲିୟମ୍ ଆଉ ଉଜାନ ଭଳି ହାଲୁକା ଗ୍ୟାସ୍ କେବଳ ରହିଥାଏ। କେଉଁଠି? ଏକ୍ସୋସ୍ଫିୟରରେ। ଆଉ ଯେତିକି ବି ଓଜନିଆ ଗ୍ୟାସ୍ ରହୁଛି, ଯେମିତିକି ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଏସବୁ ଏଠି ମିଳିନଥାଏ। ଏକ୍ସୋସ୍ଫିୟରରେ ଏସବୁ ମିଳିନଥାଏ। ଅମ୍ଳଜାନ ତ ପିଲାମାନେ ଆମକୁ ଟ୍ରୋପୋସ୍ଫିୟର ଉପରକୁ, ଷ୍ଟ୍ରାଟୋସ୍ଫିୟରରେ ହିଁ ମିଳିଥାଏ, ତା ଉପରକୁ ମିଳିନଥାଏ। କାହିଁକି ନା ଅମ୍ଳଜାନ ହେଉଛି ଓଜନିଆ ଗ୍ୟାସ୍। ଯେତିକି ହାଲୁକା ଗ୍ୟାସ୍ ରହୁଛି, ହିଲିୟମ୍ ଆଉ ଉଜାନ, ଏସବୁ ମିଳିଥାଏ ଆମକୁ ଦେଖିବାକୁ କେଉଁଠି? ଏକ୍ସୋସ୍ଫିୟରରେ। ତ ଏଠୁ କ'ଣ ହେଉଛି, ଆମର ଯେଉଁ ରହୁଛି ପୃଥିବୀର ବାୟୁମଣ୍ଡଳ, ତାର ବିଭିନ୍ନ ସ୍ତରକୁ ଆମେ କମ୍ପ୍ଲିଟଲି ବୁଝିନେଲୁ। ଆଉ ଯେଉଁ ରହୁଛି ବାୟୁମଣ୍ଡଳର ସ୍ତର ପାଞ୍ଚଟା, ତା ବିଷୟରେ ଡିଟେଲ ଜାଣିଗଲୁ ଯେ କେଉଁ ସ୍ଫିୟରରେ କ'ଣ କ'ଣ ହେଇପାରେ। ଠିକ୍ ଅଛି? ତ ଆଶା କରୁଛି କ୍ଲାସ୍ଟି ଭଲ ଲାଗୁଥିବ। ଯଦି କ୍ଲାସ୍ ଭଲ ଲାଗୁଛି ପିଲାମାନେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। Thank you.